ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ବିପତ୍ତି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ସବୁଠୁ ଅଧିକ ବର୍ଷା ହୋଇଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ବର୍ଷାର କିଛି ଦୃଶ୍ୟ ଦେଖିବା ଆଉ ବର୍ଷା ସମ୍ପର୍କରେ ଜିଲ୍ଲାପାଳ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଜଗତସିଂହପୁର ଜିଲ୍ଲାରେ ସବୁ ବ୍ଲକରେ ପ୍ରାୟ ଅତି ପ୍ରବଳ ବର୍ଷା କାଲି ରାତି 6ଟା ଠାରୁ ଆଜି ସକାଳ 8ଟା ଯାଏ ଲାଗି ରହିଛି। ବିରିଡ଼ିରେ 258 ମିଲିମିଟର, ରଘୁନାଥପୁରରେ 324 ମିଲିମିଟର, ବାଲିକୁଦାରେ ସର୍ବାଧିକ 440 ମିଲିମିଟର, ନାଉଗାଁରେ 380 ମିଲିମିଟର, ତିର୍ତ୍ତୋଲରେ 245 ମିଲିମିଟର, କୁଜଙ୍ଗରେ 265 ମିଲିମିଟର, ଏରସମାରେ 273 ମିଲିମିଟର, ଜଗତସିଂହପୁରରେ 264 ମିଲିମିଟର ବର୍ଷା। ଏହିପରି ଭାବରେ ହାରାହାରି ଭାବରେ ଜଗତସିଂହପୁର ଜିଲ୍ଲାରେ 306 ମିଲିମିଟର ବର୍ଷା ଲାଗି ରହିଛି। ଏହା ଅତି ପ୍ରବଳତର ବର୍ଷା ବୋଲି ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମର ତିନୋଟି ବ୍ଲକରେ ସ୍ଥାନାନ୍ତରଣ କରାଯାଇଛି। ଏରସମାରେ ସର୍ବାଧିକ 1821 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆମର ଗଡ଼ ବିଶନପୁର, ଆମ୍ବିକି, ତାପରେ ଢିଙ୍କିଆର ପାଖରେ ଯେଉଁ ଗାଁ ଅଛି ମାହାଳ, ତାର ଯୋଗୀସାହି, ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ା, ଏସବୁ ଜାଗା ଗୁଡ଼ିକ ପାଣି ଘେରରେ ରହିଛି। ସେଇ ଜଳବନ୍ଦୀ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ନାଉଗାଁର 21 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେମାନେ ଶିଖର ପଞ୍ଚାୟତର। ସେହିପରି ବାଲିକୁଦାରେ ମଧ୍ୟ 36 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ କୌଣସି ଲୋକ ମୃତାହତ ହେବାର ଖବର ଆସିନାହିଁ। ଆମର ଗତକାଲିଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସମସ୍ତ ବିଡ଼ିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଜଳବନ୍ଦୀ ଲୋକମାନେ ଅଛନ୍ତି ବା ପାଣି ପଶିବାର ସମ୍ଭାବନା ଅଛି, ଯାହାର ମାଟି କାନ୍ଥ ଘର ଅଛି, ସମସ୍ତଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ସ୍ଥାନାନ୍ତରଣ କଲା ପରେ ଯେଉଁ ବହୁମୁଖୀ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଆମ ଜିଲ୍ଲାରେ ଅଛି, ସେଠାରେ ରିଲିଫ କୋଡ଼୍ ମୁତାବକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବର୍ଷା ନ ଛାଡ଼ିବା ଯାଏ। ଏବଂ ଆମର ଯେଉଁ ଡ୍ରେନେଜ୍ ଡିଭିଜନର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଆମର ଯେଉଁ ଚାରି ପାଞ୍ଚଟି ନଦୀରେ ଯେଉଁମାନେ ଆଡ଼ କରିକି ରଖିଛନ୍ତି, ତାଙ୍କୁ ତୁରନ୍ତ ଭାଙ୍ଗିବା ପାଇଁ, ଉଚ୍ଛେଦ କରିବା ପାଇଁ, ଯେମିତିକି ନଈର ପାଣି ଅତିକ୍ରମ କରିପାରିବ। ସେହିପରି ମଧ୍ୟ ମହାନଦୀ ସାଉଥର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଯେଉଁ ତଳୁଆ ଅଞ୍ଚଳ ରହିଛି, ଗଡ଼ବିଷ୍ଣୁପୁର, ଆମ୍ବିକି, ପଦ୍ମପୁର, ସେଇଭଳି ପଞ୍ଚାୟତ ଗୁଡ଼ିକୁ ତୁରନ୍ତ
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।